ମିନିଷା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ତ ଆପଣମାନଙ୍କୁ ବିଭିନ୍ନ ପ୍ରକାର ପନିରର ଆଇଟମ୍ ତ ଦେଖାଇ ସାରିଛି। ଏଇଟା ଗୋଟେ ନୂଆ ପନିରର ନୂଆ ରେସିପି, ଯେଉଁଟା ଗୋଟେ କଢ଼ାଇ ପନିର। ଆପଣ ତ ବନେଇଥିବେ ସିଓର, କିନ୍ତୁ ମୁଁ କେମିତି ଏଇଟା ବନାଉଛି ଆପଣମାନେ ତ ସିଓର ଦେଖନ୍ତୁ, କମେଣ୍ଟ କରନ୍ତୁ। ମୁଁ ସେଥିପାଇଁ ଏଠି 100 ଗ୍ରାମ 200 ଗ୍ରାମ ପନିର ନେଇଛି। ତା'ର ମେନ୍ ହେଲା କଢ଼ାଇ ମସଲା। କଢ଼ାଇ ପନିର ବନେଇବା ପାଇଁ ତା'ର ମେନ୍ ହେଲା ମସଲା। ମସଲା ହେଲା ଗୋଟେ ଚାମଚ ଧନିଆ, ଅଧା ଚାମଚ ଜିରା, କିଛି ଡାଲଚିନି ଟୁକୁଡ଼ା, ଗୋଟେ ଗୁଜୁରାତି, ଗୋଟେ ବଡ଼ ଅଳେଇଚ, କିଛି ଗୋଲମରିଚ, ଲବଙ୍ଗ। ତାକୁ ନେଇ ଭଲସେ ଉଷୁମ କରିଦେଇଛି, ତାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏଇଟା ମେନ୍ ସିକ୍ରେଟ୍ ମସଲା ହେଉଛି କଢ଼ାଇ ପନିରର। ସେଥିପାଇଁ ଏଠି 200 ଗ୍ରାମ ପନିର ନେଇଛି, ଗୋଟେ କ୍ୟାପ୍ସିକମ୍ ନେଇଛି, ତ କ୍ୟାପ୍ସିକମ୍କୁ ସ୍କୋୟାର ଆକାର କାଟି ଦେଇଛି। ଏଠି ମୁଁ 4ଟା ପିଆଜ ବି ନେଇଛି, 4ଟା ପିଆଜକୁ ବି ତାକୁ ସ୍କୋୟାର ଆକାରରେ କାଟି ବି ଦେଇଛି। ଦେଖନ୍ତୁ, ମୁଁ ଏଇଠି ପିଆଜ ଗୁଡ଼ା ତାକୁ କାଟିକି ତାକୁ ଗୋଟା ଗୋଟା କରି ତାକୁ ପାଖୁଡ଼ା ବାହାର ବି କରିଦେଇଛି। ଏହାର ମସଲା ବନେଇବା ପାଇଁ ମୁଁ ଏଠି ତେଲ ନେଇଛି, ସେଥିରେ ଗୋଟେ ବଟର୍ ପକାଇ ଦେଇଛି। ତାକୁ ଫାଷ୍ଟ ପନିରକୁ ଫ୍ରାଏ କରିଦେଇଛି। ଏଥିରେ ପନିର ଅଏଲ୍ ଟିକେ ଅଧିକା ହେଲେ ବହୁତ ଟେଷ୍ଟି ବି ଲାଗିଥାଏ। ମୁଁ ଫାଷ୍ଟ ପନିରକୁ ଫ୍ରାଏ କରିଦେଇଛି, ତାପରେ କ୍ୟାପ୍ସିକମ୍କୁ ବି ହାଲକା ଫ୍ରାଏ କରିଦେଇଛି, ତାପରେ ପିଆଜକୁ ବି ମୁଁ ଟିକେ ହାଲକା ଫ୍ରାଏ ବି କରିଦେଇଥିଲି। ପୁରା ନରମ କରି ଫ୍ରାଏ କରିବେନି, ଟିକେ ଟିକେ ନରମ ହେଇ ଆସିଲା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିଦେବେ। ନରମ ହେଇସାରିଲା ପରେ ମୁଁ ତାକୁ ଅଲଗା ଅଲଗା ସବୁ ପରିବାକୁ ମୁଁ ଏଠି ବାହାର କରିଦେଇଛି। ମୁଁ ଏଠି ମସଲା କଷିବା ପାଇଁ ମୋର ଏଠି ଅଳ୍ପ ତେଲ ଅଏଲ୍ ଥିଲା, ମୁଁ ସେଥିରେ ଆଉ ଅଳ୍ପ ଟିକେ ବଟର୍ ପକାଇ ଦେଇଛି। ସେଥିରେ ଗରମ ହେଇସାରିଲା ପରେ ମୁଁ ଗୋଟା ଗରମ ମସଲା ପକାଇ ଦେଇଛି, ସେଥିରେ ଅଳ୍ପ ଟିକେ ପିଆଜ ପକାଇଛି। ପିଆଜ ଟିକେ ଫ୍ରାଏ ହେଇସାରିଲା ପରେ ଅଦା ରସୁଣ ପେଷ୍ଟ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇ ଦେଇଛି। ମସଲା କଷି ହେଇସାରିଲା ପରେ 2ଟା ଟମାଟର ପ୍ୟୁରି ପକାଇ ଦେଇଛି। ପ୍ୟୁରି ଟିକେ କଷି ହେଇସାରିଲା ପରେ ମୁଁ ଗୋଟେ 2 ଚାମଚ ଦହି ପକାଇ ଦେଇଛି। ମେନ୍ ହେଲା ସେଇ ଗୁଣ୍ଡ କରିଥିବା ମସଲା, ସେଇ ଯେଉଁ ଗରମ ମୁଁ ଏଠି ଯେଉଁ ମସଲା ଏଠି ଫ୍ରାଏ କରି ତାକୁ ଗୁଣ୍ଡ କରିଥିଲି, ସେଇ ମସଲାକୁ ମୁଁ ଏଠି ଦେଇକି ତାକୁ ଭଲସେ କଷି ବି ଦେଇଛି। ମୋର କଷି ହେଇସାରିଲା ପରେ ପନିର, କ୍ୟାପ୍ସିକମ୍, ପିଆଜ ଫ୍ରାଏ ହେଇଥିବ ତାକୁ ପକାଇ ଦେଇଛି, ପାଣି ବି ଦେଇଦେଇଛି। ମୋର ଏଠି ପ୍ରସ୍ତୁତ ହେଇଯାଇଛି କଢ଼ାଇ ପନିର। ଆପଣମାନଙ୍କୁ କେମିତି ଲାଗିଲା ଲାଇକ୍, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।